ମୋତେ ଡାକଇଲେ ଉପରକୁ, ମୁଁ ଯାଇଥିଲି ତାଙ୍କ ପାଖକୁ, ମୋତେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ଯେମିତି ମୁଁ ତାକୁ ମୁଣ୍ଡ ଆଉଁସି ଦେଲି। ସେଠୁ
କାହାର ମୁଣ୍ଡ ଆଉଁସି ଦେଲେ?
ମୁଦିର ମୁଣ୍ଡ ଆଉଁସି ଦେଲି। ସେ ମୋତେ ଗାମୁଛା ଗୋଟେ ଦେଲା, ଧରିକିରି ଆଇଲି।
ଆଉ କ'ଣ କହିଲେ ଆପଣଙ୍କୁ?
କ'ଣ କହିଲା? ମୋତେ କହିଲା, କ'ଣ ଦରକାର? ମୁଁ ନାଇଁ, ମୁଁ କିଛି ନେବି ନାହିଁ ବୋଇଲି। କ'ଣ କହ, ମୁଁ ସେଇଟା ଦେବି ବୋଇଲା। ମୁଁ ନାଇଁ, ମୁଁ କିଛି ନେବି ନାହିଁ ବୋଇଲି। ଏତିକି। ଆଉ ଜଗନ୍ନାଥକୁ ଦାନ କରିଦେଲି, ପଇସା ଯାକ ରଖିଥିଲି, ତାକୁ ଦାନ କରିଦେଲି। ଆଉ ଲକ୍ଷେ ଟଙ୍କା।
କେତେ ଟଙ୍କା ଦାନ କରିଛନ୍ତି? ଆପଣଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ, ଆପଣ ଘର ନ ପଇସା କାହିଁ ଦାନ କଲେ?
ଘର ପାଣ୍ଡିଆ କରିଦେଇଛି ଘର, ସେ ଘରେ ମୁଁ ରହୁନାହିଁ। ନାହିଁ।
କାହିଁକି ରହୁନାହାନ୍ତି?
ମୁଁ ଦାନ ଦେଲା ଘରେ ମୁଁ ରହିଯିବି ନାହିଁ। ମୋର ତ ସେଇଟା ଦାନ ଦେଲି, ମୋର ଲୋଭ କ'ଣ ରହିଲା, ସେଇଟା ରହିଯିବି।
କେତେ ବର୍ଷ ହେଲା ଆପଣ ଏମିତି ପଇସା ସଞ୍ଚୟ କରୁଥିଲେ ଆଉ ତାପରେ ଜଗନ୍ନାଥଙ୍କୁ ଦେଇଦେଲେ?
ହଁ, ମୁଁ ରଖିଥିଲି ଏମିତି ରଖି ରଖିକି ତ ଲକ୍ଷେ ଟଙ୍କା କରିଥିଲି। ଆଉ
କେତେ ବର୍ଷ ଲାଗିଥିଲା ମୋ ଲକ୍ଷ ଟଙ୍କା ରଖିବା ପାଇଁ?
ସେଇଟାର କହି ହେଉନାହିଁ।
ଏବେ କେତେ ବର୍ଷ ହେଲାଣି?
ଏବେ କେତେ ବର୍ଷ ହେଲାଣି ଯେ ଆରୁ ମୋତେ ମୁଁ କହିପାରିବି? ମୋତେ ଲେଖିଛନ୍ତି, ମୁଁ ଓଡ଼ିଆରେ କହିବି, 3 20 5। ଏବେ ମୋର ବୟସ ଦେଖିଲେ ବେଶୀ ହେଲାଣି।
3 20 5 65 ନାଇଁ, 80 ବର୍ଷ ହେଲାଣି।
ମୋର ବୟସ ବେଶୀ ହେଲାଣି, ଆଉ ମୁଁ କହିପାରିବି? ହଁ।
ତମ କାହାଣୀ ନେଇକି ଗୋଟେ ଓଡ଼ିଆ ସିନେମା ହଉଛି।
ହଉ ହଉ, ଭଲ ଭଲ, ଜଗନ୍ନାଥ ଭଲ ରଖନ୍ତୁ, ଲୋକ ଜାଣନ୍ତୁ ଏକା।
କ'ଣ ଜାଣିବେ ଲୋକ?
ଫିଲ୍ମ ହଉଛି।
ଫିଲ୍ମ ହେଉଛି ତୁଳା ବେହେରାର ବୋଲିକିରି।
ଆଜ୍ଞା।
ଆପଣଙ୍କର ଜୀବନ ଷ୍ଟୋରି, ଆପଣ ସଂଘର୍ଷର କାହାଣୀ ଲୋକମାନେ ଦେଖିବେ, ଖୁସି ଲାଗିବ ଆପଣଙ୍କୁ?
ହଁ, ମୋତେ ଖୁସି ଲାଗିବ।
କୋଉଠୁ ଆଣିଲେ ଏଇ ଯୋଉ ସମର୍ପଣର ଭାବ ଆପଣ ଯେ ସବୁ ପଇସା ଦାନ କରିଦେଲେ?
ମୋତେ ସେ ଜଗନ୍ନାଥ କହିଲେ ନା।
ହଁ। ଗୋଟେ ଗୋଟେ ଟଙ୍କା ସଞ୍ଚୟ କରିବା ପାଇଁ କେତେ ଲୋକଙ୍କ ପାଖରେ ହାତ ପତେଇବାକୁ ପଡେ?
ହଁ, ହାତ ପତେଇକି ତ ରଖିଥିଲି, ଦେଲି। ଆଉ
କେତେବେଳଠୁ କେତେବେଳ ଯାଏ ଏମିତି ବସନ୍ତି ଆପଣ ପଇସା ସଞ୍ଚୟ କରିବା ପାଇଁ ପ୍ରଭୁ ପାଇଁ?
ହଁ, ଜଗନ୍ନାଥ ମନ୍ଦିରରେ ବସି ବସିକିରି ପଇସା ପାଇଥିଲି, ସେଟା ରଖିଥିଲି, ଦାନ କରିଦେଲି। ଆଉ
ଯେ ଆପଣ ସେ ଘରେ କାହିଁ ରହୁନାହାନ୍ତି?
ସେ ଦାନ ଦେଲା ଘରେ ଆରେ ଲୋଭ ରହିଲା କ'ଣ? ସେଇଟା ଦାନ ଦିଆ ଘର।
ଯେତେବେଳେ ସିନେମା ହେଇସାରିବ ଆପଣ ଦେଖିବାକୁ ଆସିବେ ଟି, କେମିତି ହେଇଛି ଆପଣ?
ହଁ, ବିଦୁସ୍ମିତା ଆଣିବ, ବିଦୁସ୍ମିତା ମୋର ଝିଅ। ହଁ, ମୋତେ ଧରିକିରି ଆଇବ ବିଦୁସ୍ମିତା।
ଠିକ୍ ଅଛି।
ଡାକିଲେ।